ଭୋକ ଲାଗିଗଲା, 15 ମିନିଟରେ ସାରିଦେବା। ଧୀରଜ ଲାଲ ହାୟର ସେକେଣ୍ଡାରୀ ଆପଣଙ୍କର କଲେଜ ଆଉ ସ୍କୁଲକୁ ଫାଇଲଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ଗଭର୍ଣ୍ଣମେଣ୍ଟ SSD higher secondary. ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନେ ଶ୍ରମଦାନ କରିବେ। ଆପଣଙ୍କର କଲେଜରେ କାମ ଚାଲିବା ବେଳେ ଶ୍ରମଦାନ କରିବେ, ଆପଣଙ୍କ ମନ ଭିତରେ ଭଲ ଲାଗିବ। ଆପଣଙ୍କର କଲେଜ ପାଇଁ ଆପଣମାନେ ବି କାମ କଲେ ଭଳି ଭଲ ଲାଗିବ। ଏଇଟା ଜିଲ୍ଲାପାଳ କହୁଛନ୍ତି, ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଯୋଉ ବି କାମ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି, ଡିସେମ୍ବର ଲାଷ୍ଟ ସୁଦ୍ଧା ସେଇଟା ସରିଯିବ। ପିଲାମାନେ ନୂଆ ବର୍ଷରେ ନୂଆ କ୍ଲାସରୁମରେ ପାଠ ପଢିବେ, ସ୍ମାର୍ଟ କ୍ଲାସରେ ପାଠ ପଢିବେ। ପିଲାମାନେ ଖୁସି? ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରୁଛନ୍ତି, ଆପଣମାନେ କେମିତି ଭଲ ପାଠ ପଢିବେ, ବଡ ମଣିଷ ହେବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣଙ୍କର ବାପା ମାଙ୍କର ସ୍ୱପ୍ନ, ଆପଣଙ୍କର ସ୍ୱପ୍ନ, ସେଇଟା ବି ଆମେ କରେକ୍ଟ କରିବୁ। ଏ ଭିତରୁ କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିର ପାଇଁ ଏଇଠି, ସେଇଠି, ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ନାଇଁ। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଠିକ ଅଛି। କମ୍ୟୁନିଟି ସେଣ୍ଟର ଭଲ କାମରେ ଲଗେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ପୁଣି ଆପଣଙ୍କୁ ଟଙ୍କା ଦରକାର ପଡ଼ିଲେ ଦେବେ। ଏବେ ଆପଣ ଭାବନ୍ତୁ, ଯୋଉ ବି ଟଙ୍କା ଆପଣ ପାଇବେ, ଏଇଟା ପ୍ରଥମ କିସ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ପ୍ରଥମ କିସ୍ତି। ଯଦି ଆପଣ ଭଲ କାମ କରିବେ, ତାହେଲେ 2 ନମ୍ବର କିସ୍ତି ପାଇବେ, ଆହୁରି ଭଲ କାମ କଲେ 3 ନମ୍ବର କିସ୍ତି ପାଇବେ। ଆପଣମାନଙ୍କ ହାତରେ ଅଛି, ଆପଣ କେତେ ଭଲ କାମ କରିବେ ସେତିକି ଭଲ। 15 ବର୍ଷ ଆଗରୁ ଜିଲ୍ଲାପାଳ ଥିଲି, ମୋତେ 15 ବର୍ଷ ବହୁତ ଟାଇମ୍ ଭଳିଆ ଲାଗୁଛି। 15 ବର୍ଷ ତ, ହଁ, 15 ବର୍ଷ ଆଗରୁ ଜିଲ୍ଲାପାଳ ଥିଲି। ବହୁତ ଚିହ୍ନା ପରିଚୟ ଲୋକ ଏବେ ବି ଅଛନ୍ତି। ସମସ୍ତଙ୍କୁ ନମସ୍କାର। ମୋତେ ବହୁତ ଖୁସି ଲାଗିଲା, ନିକଟରେ ମୁଁ ଆସିଥିଲି, ଆପଣଙ୍କର ଗୋଶାଲା କଥା କହିଥିଲେ। ମୋତେ ନିଜକୁ ଧନ୍ୟ ମନେ କରୁଛି, ଆପଣଙ୍କର ଗୋଶାଲା ପାଇଁ ମୁଁ ବି କିଛି ସେବା କରିପାରିଲି। ଅନ୍ୟ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ଘରେ ଘରେ ପାଇବେ। ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 60 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ତିରିଂ ବ୍ଲକରେ ଏ ବର୍ଷ ଲାଷ୍ଟ ଶେଷ ସୁଦ୍ଧା ପିଇବା ପାଣି ଘରେ ଘରେ ପାଇବେ, ସେଇଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଜାମଦା ବ୍ଲକ ଏ ବର୍ଷ ଲାଷ୍ଟ ସୁଦ୍ଧା, ଶେଷ ସୁଦ୍ଧା ଘରେ ଘରେ ପିଇବା ପାଣି ପାଇବେ, ସେଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସବୁ ମିଶିଲେ ରାୟ ପିଲାମାନଙ୍କର ରୋଜଗାର ବଢିବ, ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସବୁ ମୁଁ ଯୋଉ ବି କହିଲି, ଏଇଟା ଆନାଉନ୍ସମେଣ୍ଟ ନାହିଁ, କାମ ଚାଲୁଛି ଆଉ ଅଲରେଡି କିଛି କିଛିଟା ଅଲରେଡି ଆନାଉନ୍ସମେଣ୍ଟ ହେଇସାରିଛି। ମିଶନ ଶକ୍ତି ମା ମାନଙ୍କ ପାଖରେ ଆସିବା ଏବେ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ହାତ ଉଠେଇଲେ। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି?
ଦୀପୁନି।